କାର ବୋନେଟ୍ରୁ ବାହାରିଲା ବିଶାଳକାୟ ଅଜଗର। ତେନ୍ତୁଳିଖୁଣ୍ଟା ଗାଁ ସ୍ଥିତ ହୁଣ୍ଡାଇ କାର ସୋରୁମ୍ ନିକଟରେ ଏକ କାର ଭିତରୁ 7 ଫୁଟର ଏକ ଅଜଗର ଉଦ୍ଧାର ହୋଇଛି, ଯାହାଫଳରେ ଅଳ୍ପକେ କାର ଚାଳକଙ୍କ ଜୀବନ ବର୍ତ୍ତି ଯାଇଛି। ଜନୈକ ଶିକ୍ଷାବିତ୍ ନିଜ କାରକୁ ସର୍ଭିସିଂ ପାଇଁ ତେନ୍ତୁଳିଖୁଣ୍ଟା ଗାଁ ସ୍ଥିତ ହୁଣ୍ଡାଇ କାର ସୋରୁମକୁ ନେଇକି ଆସିଥିଲେ। ତେବେ କାରକୁ ରଖିବା ପରେ ଡେସ୍କ ବୋର୍ଡ ନିକଟରେ ଥିବା ଏକ ସାପକୁ ଦେଖିବାକୁ ପାଇଥିଲେ। ଏଥିସହିତ ସାପକୁ ଧରିବା ପାଇଁ ସ୍ନେକ୍ ହେଲ୍ପ ଲାଇନ୍ ସଦସ୍ୟ ମଣିଭଦ୍ର ମଲ୍ଲିକଙ୍କୁ ଫୋନ୍ କରିଥିଲେ। ଫୋନ୍ କଲ୍ ପାଇବା ପରେ ମଣିଭଦ୍ର ନିଜ ସାଥୀଙ୍କୁ ଧରି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ମଣିଭଦ୍ର ପହଞ୍ଚିବା ପରେ ସାପଟିକୁ ଧରିବାକୁ ଚେଷ୍ଟା କରିଥିଲେ। ସେପଟେ ସାପଟି ହଠାତ୍ କାରର ଏସି ଚାମ୍ବର ଭିତରକୁ ପଶିଯାଇଥିଲା। ତେବେ ସୋରୁମର କର୍ମଚାରୀ ଓ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ଦୀର୍ଘ 5 ଘଣ୍ଟାର ଚେଷ୍ଟା କରିବା ପରେ ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ତେବେ ଅଜଗର ସାପକୁ ଉଦ୍ଧାର କରିବା ପରେ ବନ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରି ସ୍ଥାନୀୟ ଜଙ୍ଗଲରେ ତାକୁ ଛାଡ଼ିଥିବା ଜଣାପଡ଼ିଛି। କାର ଭିତରୁ ସାପଟି ବାହାରିବା ଖବର ପାଇ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।